ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ମୋ ଭିଡ଼ିଓ ଯଦି କାହାକୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କର, ସେୟାର କରବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବିନା ସ୍କିପ୍ରେ ଏ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି ଭିଡ଼ିଓ। ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଦେଖନ୍ତୁ, ଆଜି ହେଉଛି ଅଣ୍ଡା ତରକାରୀ, ଅଣ୍ଡା ମସଲା, ଅଣ୍ଡା ଆଳୁ ତରକାରୀ କରିବି। ତ ଦେଖୁନ୍, ସେଟା ବର୍ତ୍ତମାନ ଆଳୁ ଆଉ ଅଣ୍ଡାକୁ ସିଝେଇ ଦେଇଛି ପାଣିରେ ଚୁଲିରେ। ତାପରେ ଏଇଟା ବି ମସଲା ବାଟବା ଲାଗି ଏଇଟା ବାହାର କଲିନ। ଏଇଟା ଦେଇ ଦେଇଛେ ସୋରିଷ ଯୋଡ଼େ ଆରୁ ଜିରା ଯୋଡ଼େ ଆର୍ ଇଏ ରସୁଣ ଯୋଡ଼େ, ଅଦା ଟିକେ କିରି ଏଇଟା ଆମେ ବାଟି ଆନମି। ଦେଖୁନ୍, ତାରପରେ ଏଇଟା ଅଣ୍ଡା ହେଇଯାଇଥିଲା ନ, ତ ଚୋପା ଛଡ଼େଇକି ତାକୁ ମୁଇଁ ତେଲରେ ଟିକେ ଭାଜିକି ଧରି ଆଣିଥିଲି। ତାରପରେ ଏଇଟା ତେଲ ଟିକେ ଦେଇଦେଲି କଡ଼େଇରେ। ଯେନ୍ଥିରେ କି ଅଣ୍ଡା ଭାଜିଥିଲି ମୁଇଁ, ସେ ତେଲରେ ଏକା ଆଉ ଟିକେ ତେଲ ଦେଇଦେଲି। ତାରପରେ ଏଇଟା ପିଆଜ ଦେଇଦେଲି। ଦେଖୁନ୍, ପିଆଜ ଟିକେ ଭାଜି ହେଇ ସାରିଲା ପରେ, ଦେଖୁନ୍, ଟିକେ କଲର୍ ଚେଞ୍ଜ ହେଲା ପରେ ତାରପରେ ଦେଇଦେବି ମସଲା। ଦେଖୁନ୍, ଟିକେ ଭାଜୁଛେ। ତାରପରେ ଏଇଟା ପିଆଜ ହେଇଯାଇଥିଲା ନ, ଦେଇଦେଲି ମସଲା। ଏଇଟା ସେ ଯେନ୍ ବାଟିକି ଆଣିଥିଲି, ସେ ମସଲାଟା ଦେଇଦେଲି। ତାରପରେ ଏଇଟା ଦେଖୁନ୍, ଏଇଟା ଲଙ୍କାଗୁଣ୍ଡ ଟିକେ ଆରୁ ଏଇଟା ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ। ତାପରେ ହଳଦୀ ଗୁଣ୍ଡ ଟିକେ। ହଳଦୀ ଗୁଣ୍ଡ ଆମେ ବାଟିଥିଲି ମସଲାରେ, ତ ଆର୍ ଟିକେ ବାକୁ ଦେଇଦେଲି। ଟିକେ ନାଇଁ ଲାଗଲା ଲେଖା ମୋତେ ଲାଗଲା, ତ ଆର୍ ଟିକେ ଦେଇଦେଲି। ଆର୍ ରୁଚି ଗୁଣ୍ଡ ଟିକେ। ତାରପରେ ଏଇଟା ଭଲସେ ଫେନ୍ ମିଶେଇଦେଲି ମସଲାକୁ। ଦେଖୁନ୍, କଲର୍ ଚେଞ୍ଜ ହେଇଗଲା ମସଲା, ତେଲ ବାହାରିଗଲାନ ମସଲାରୁ। ତାରପରେ ଠିକ୍ ମସଲା ହେଇଗଲାନ। ଟିକେ ଶୁଖିଲା ହନ୍ତା ଲାଗଲା ପାଣି, ମୁଇଁ ଆଉ ଟିକେ ଦେଇଦେଲି ମସଲାରେ। ତାରପରେ ସେ ଆଳୁକୁ ଏଇଟା ସିଝା ଛଡ଼େଇଦେଲି। ଆଳୁ ତ ଯେତେବେଳେ ଛଡ଼େଇଲେ ବି ହେବା, ପଛେ ଦେବାର ଥିସି, ତ ସେଥିଲାଗି ଏଟା ଅଣ୍ଡା ଆଳୁକୁ ଆଗ, ଅଣ୍ଡାକୁ ଆଗ ମୁଇଁ ଭାଜି ଦେଇଥିଲି। ତାରପରେ ଆଳୁକୁ ପଛେ ଛଡ଼ଉଛେ। ଏଇଟା ଏକା ସାଙ୍ଗରେ ମୁଇଁ ଲଗେଇବି। ମସଲା ବି ଦେଖୁନ୍। ତ ଆଜିର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଟାଟା।